ନାରୀ ଶିକ୍ଷା ଓ ଅଧିକାର ପାଇଁ ଲଢ଼େଇ କରି ଆତଙ୍କବାଦୀଙ୍କ ଗୁଳିରେ ଶିକାର ହୋଇଥିବା ମଲାଲା ୟୁସୁଫଜାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି 24 ବର୍ଷୀୟ ମଲାଲା ୟୁସୁଫଜାଇ ହେଉଛନ୍ତି ଜଣେ ନାରୀ ଶିକ୍ଷାକୁ ସମର୍ଥନ କରୁଥିବା ପାକିସ୍ତାନୀ ସାମାଜିକ କର୍ମୀ ଏବଂ ଇତିହାସ ରଚିଥିବା ସର୍ବକନିଷ୍ଠ ନୋବେଲ ପୁରସ୍କାର ବିଜୟିନୀ। ଏବେ ମାତ୍ର 24 ବର୍ଷରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମଲାଲା ନିଜକୁ ଜଣେ ବିବାହିତା ମହିଳା ବୋଲି କହି ଖବରକୁ ମଙ୍ଗଳବାର ସୋସିଆଲ ମିଡିଆରେ ପୋଷ୍ଟ କରି ସାର୍ବଜନୀନ କରିଛନ୍ତି। ଟ୍ୱିଟ୍ କରି ବିବାହ ଉତ୍ସବର ଫଟୋ ସେୟାର କରିବା ସହ ମଲାଲା ଲେଖିଛନ୍ତି, "ଆଜି ଦିନଟି ମୋ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନସାଥୀ ହେବା ପାଇଁ ଆସେର ଏବଂ ମୁଁ ବିବାହ ବନ୍ଧନରେ ଆବଦ୍ଧ ହେଲୁ। ଆମେ ବର୍ମିଂହାମରେ ପରିବାର ଲୋକଙ୍କ ଉପସ୍ଥିତିରେ ନିକା କରିଛୁ। ଆପଣମାନେ ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆମେ ଆପଣମାନଙ୍କ ସହ ଏକାଠି ଆଗକୁ ବଢ଼ିବାକୁ ବେଶ୍ ଉତ୍ସାହିତ ରହିଛୁ।" ଟ୍ୱିଟ୍ରେ ମଲାଲା ବିବାହ ବେଳର ଫଟୋ ପୋଷ୍ଟ କରି ଲୋକଙ୍କ ଆଶୀର୍ବାଦ ମଧ୍ୟ କାମନା କରିଛନ୍ତି। ବ୍ରିଟେନର ବର୍ମିଂହାମରେ ମଲାଲା ଓ ତାଙ୍କ ପାର୍ଟନର ଅସର ମଲିକଙ୍କ ନିକା କାର୍ଯ୍ୟକ୍ରମ ଶେଷ ହୋଇଛି। ମଲାଲା ୟୁସୁଫଜାଇ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ଆତଙ୍କୀକୁ ନ ଡରି ସେ ମହିଳାଙ୍କ ଅଧିକାର ପାଇଁ ଲଢ଼େଇ କରିଥିବାରୁ ତାଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ମହିଳା ଶିକ୍ଷା ଅଧିକାର ପାଇଁ ପ୍ରଚାର କରୁଥିବା ମଲାଲାଙ୍କୁ 2012ରେ ପାକିସ୍ତାନରେ ତାଲିବାନ ଆତଙ୍କବାଦୀମାନେ ଗୁଳି କରିଥିଲେ। ଏହି ସମୟରେ ତାଙ୍କୁ ମାତ୍ର 11 ବର୍ଷ ବୟସ ହୋଇଥିଲା। ଗୁଳି ତାଙ୍କ ମୁଣ୍ଡରେ ବାଜିଥିବାରୁ ତାଙ୍କୁ ବ୍ରିଟେନର ବର୍ମିଂହାମ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଲାଲାଙ୍କୁ ସୁସ୍ଥ ହେବା ପାଇଁ 2 ବର୍ଷ ସମୟ ଲାଗିଯାଇଥିଲା। 2014ରେ ସେ ବର୍ମିଂହାମରେ ନିଜ ପରିବାର ଲୋକଙ୍କ ସହ ଏକ ନୂଆ ଘରରେ ରହିବା ଆରମ୍ଭ କରିଥିଲେ। ବାପାଙ୍କ ସହାୟତାରେ ସେଠାରେ ସେ ମଲାଲା ଫଣ୍ଡ ନାଁରେ ଗୋଟିଏ ଚାରିଟି ଗଠନ କରିଛନ୍ତି। ଏହି ମଲାଲା ଫଣ୍ଡର ମୂଳ ଲକ୍ଷ୍ୟ ରହିଛି ମହିଳା ଓ ଝିଅଙ୍କ ସବୁ ସ୍ୱପ୍ନକୁ ପୂରା କରିବା। ସେହି ସମୟରେ ସେ ସମଗ୍ର ବିଶ୍ୱରେ ବେଶ୍ ସୁପରିଚିତା ହୋଇପାରିଥିଲେ। ଶିକ୍ଷାରେ ଲିଙ୍ଗଗତ ସମାନତାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ଜାତିସଂଘ ମୁଖ୍ୟାଳୟରେ ଭାଷଣ ଦେବାବେଳେ ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ମଲାଲାଙ୍କ ଉପରେ ଆକ୍ରମଣ ଯୋଗୁଁ ହିଁ ପାକିସ୍ତାନ ତାର ପ୍ରଥମ ଶିକ୍ଷା ଅଧିକାର ବିଲ୍କୁ ପ୍ରସ୍ତୁତ କରିଥିଲା। ତାଙ୍କ ଉପରେ କରାଯାଇଥିବା ଆକ୍ରମଣ ଏବଂ ତାପରେ ସେହି ପ୍ରସଙ୍ଗକୁ ଆଧାର କରି ସେ ଏକ ବହି ପବ୍ଲିଶ କରିଥିଲେ, ଯାହାର ନାଁ ହେଉଛି I am Malala. Bureau report, Odisha Bhaskar.